ଆଜିର ପୁଣି ନ୍ୟୁ ବ୍ଲଗ୍ ଆପଣଙ୍କୁ। ଆଜି ନଈରେ ମାଛ ଯାଉଛି, ଖାଲି ବେଗିଡ଼ି ପୁରେ ବେଗିଡ଼ି, ଖାଲି ବେଗିଡ଼ି ପୁରେ ବେଗିଡ଼ି। ଚାଲନ୍ତୁ, ଆସିକି ମୁଁ ପହଞ୍ଚିଗନି ପୋଲ ଉପରେ। ଦେଖିବା କେତେ ମାନେ ଖାଲି ବେଗିଡ଼ି। ଚାଲନ୍ତୁ ଦେଖିବା କେମିତି ବେଗିଡ଼ି ଧରା ହେଉଛି। ଆପଣ ଦେଖିବେ, ଲୋକ ତ ପ୍ରବଳ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଗାଇସ୍, ଦେଖିବା ତେବେ ସକାଳୁ ସକାଳୁ ଆମ ନଈରେ ଗୋଳା ହେଉଛି ମାଛ। ମାନେ ମାଛ ଗୋଳିନେ ବେଗିଟି ପ୍ଲସ୍ ଆଉ ମାନେ ତୁଆଡ଼ି, ଚିଙ୍ଗିଡ଼ି, କଙ୍କଡ଼ା ମାନେ ଆସିବ ଦେଇକି। ଏବେ ଜଷ୍ଟ ଆସିଲେ, ଜଷ୍ଟ ଗୋଳା ହେଉଛି ଦେଇକି ଗୋଳା ଚାଲିଛି। ଆଉ ମାନେ ଗୋଳା ଚାଲିଛି ତ ମାନେ ମାଛ ଟୋଟାଲ୍ କେତେ ବାହାରୁଛି ଆପଣ, ମୁଁ ଗୋଟେ ବ୍ଲଗ୍ କରିବି, ମାନେ ଛୋଟିଆ ବ୍ଲଗ୍, ଆଉ ଆପଣ ଦେଖିନେବେ। ଆଉ ଦେଖିପାରୁଥିବେ, ଦେଖନ୍ତୁ ଆଉ କ'ଣ ହେଉଛି। ବେଙ୍ଗା ଦାଦି ପାଇନେ କହୁଛି ମୋ ଡ୍ରେସ୍ ମାଛ। ବେଙ୍ଗା କିଛି କେତେ ପାଇନ? 2 କିଲୋ 300 ପାଇଛି ମାନେ ବେଗିଡ଼ି। ଆଉ ଚାଲନ୍ତୁ, ସେଠି ଖାଲି ବଡ଼ ବଡ଼ ମାଲ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା।
ଚାନ୍ଦା ଦିଆହବନି।
ହୀରା ବେଟେ କିଛି।
ଗଣ୍ଡଗୋଳ କରିଦେବେ, କେହି ବାଳ ଚୁଡ଼ି ଖାତିର କରିବେନି, ପୂଜା ଚେଞ୍ଜ ହବ।
ମାଛ ପୁରା ଲାଲ ଲାଗିଛି ବେଗି। ତ କିଛି କୁହନ୍ତୁ, କେତେ ଖୁସି ବେଗିଡ଼ି ଭାଇ?
ପୂଜା ଚେଞ୍ଜ।
ବେମୁନିଆ।
ଗରମ ହୁଅନ୍ତା ନାହିଁ ସେ ଗରମ ଦିନ।
ଆଜି ଘଟ ଗୋଟେ କିଛି କେତେ ଖୁସି।
ବସେଇ ଦେଖ, ସେପଟେ ଖାଲି ବସେଇ ଦେଖ।
ବ୍ଲଗ ହଉଛି। ଜଣେ ପଇସା ଜଣେ ଦିଅ।
କାମ କରତେ ଲୁଚିକି ପଳେଇବୁ, ସଫା କରତେ କହିଲା ବେଳକୁ ପଇସା ନେବେ।
ମତେ କାଢ଼ିଦେବ ଓଜନ କରି, କାଢ଼ିଦେବ। ନା ନା, ସେଇ ଓଜନ କରି କାଢ଼ି।
ଜଗା ବାଜି ପୁରା ମାଲାମାଲ କରିଦେଇଛି। ହୀରା ବେଟା କେତେ କେତେ ଖୁସି। ଆଉ ଝାଡ଼ା ମତେ ଝାମ୍ପ।
ହେଇଛି ନା?
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା।
ଆରେ ଦି ପିସ୍ ଏଇଠି ଖସେଇ ଦେଇ ପଳାଅ। ଜେସିବି ଲାଗିଗଲା ଆଜି ତାଙ୍କର, ଜେସିବି ଲଗେଇଦେଲେ।
ଏବେ କଣ? ତ ଗାଇସ୍, ଦେଖିପାରୁଥିବେ ଆସିକି ମାଛ ଢଳା ହେଇଛି, ଏବେ ଓଜନ ହେବ। ତ ଦେଖିପାରୁଥିବେ ଏବେ ଓଜନ ଚାଲିଛି। ଆଉ ମାନେ ବେଶୀ ବଡ଼ ନାହିଁ ସାଇଜ୍, କିଲେ 2 କିଲୋ ପାଖାପାଖି ଏମିତି ଅଛି। ଦୁଇଟା ପକିନେ କିଲେ 2 କିଲୋ ହେଉଛି। ମାନେ ବେଶୀ ସାଇଜ୍ ନାହିଁ, ତଥାପି ଗୋଟେ ଗୋଟେ ହେବ 1.5 କିଲୋ 2 କିଲୋ, ମାନେ ଗୋଟା ଗୋଟେ ହେବ। ମାନେ ଜଗା ବାପା ଆଜି ଦୁଇ ଜଣ ମାରିଛନ୍ତି 25 କିଲୋ, ମାନେ ବେଗିଡ଼ି, ଖାଲି ବେଗିଡ଼ି 25 କିଲୋ। ତାଙ୍କ ମଜୁରୀ ଉଠିକି ଏକ୍ସଟ୍ରା ମଜୁରୀ ହେଇଛି। ଦେଖି ସକାଳୁ କେତେ ଘଣ୍ଟେ ଖଟିଲେ, ବାସ୍ ଏମିତି ଘଣ୍ଟେ ଖଟନ୍ତୁ, ମାଛ ପାଆନ୍ତୁ। ଆମେ ତ ଦେଖିବା ପାଟି ଦେଖିବା। ଆଉ କେତେ 3 କିଲୋ କ'ଣ 2 କିଲୋ 800 କେତେ ଅଛି। ବାସ୍ ଚାରିଟା ମାଛ 2 କିଲୋ 800। ଆଉ ତ ଆପଣ ଦେଖିପାରୁଥିବେ। ଆଉ ତ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଭୁଲିବ ନାହିଁ। ଜୟ ଜଗନ୍ନାଥ।